ଓମ୍ ନମଃ ଶିବାୟ, ଜୟ ବାବା ଆଖଣ୍ଡଳମଣି। ବିଶ୍ୱ ପ୍ରସିଦ୍ଧ ଜାଗର ଯାତ୍ରା, ଆଖଣ୍ଡଳମଣିଙ୍କର ଜାଗର ଯାତ୍ରା ବୋଧେ ଯେତେ ମନ୍ଦିର, ଅବଶ୍ୟ ଶିବ ମନ୍ଦିର ଅଛି, ସବୁଆଡ଼େ ପାଳନ କରାଯାଉଛି, କିନ୍ତୁ ଏ ଦୀପ ମହାଦୀପ କେଉଁଠି ନାହିଁ, କୌଣସି ମନ୍ଦିରରେ ନାହିଁ। ଇଏ ମହାଦୀପ 70-80 କିଲୋ ଘିଅରେ ମହାଦୀପ, 11 କିଲୋ ଚନ୍ଦନ କାଠରେ ନିର୍ମିତ, 5 ଖଣ୍ଡ ଗାମୁଛା, ଗୋଟିଏ ଲୁଗା, ଚାଉଳ 11 କିଲୋ, ସୁନା ତମ୍ବା ପାତ୍ର, ଯେ ଲୁହା ନବଗ୍ରହ ପାତ୍ର ସବୁ ପଡ଼େ। ତା ଦେହରେ ମହାଦୀପରେ ଘିଅ ତିଆରି ହୁଏ। ଘିଅ ଦୀପ ତିଆରି ହେଇକି ମନ୍ଦିର ଚୂଡ଼ାକୁ ଭୋର 5ଟାରେ ଆଗମନ ହେବ।
ସ୍ୱତନ୍ତ୍ର ନୀତିକାନ୍ତି ସବୁ?
ନୀତି କିଛି ନାହିଁ। ଆଜି ଦେବଙ୍କର ଖାଲି ହେଉଛି ଘର୍ଷଣ, ଶିବଙ୍କର ଆଜି ଘର୍ଷଣ, କେଉଁଠି ଏ ଘର୍ଷଣ ନାହିଁ। ସବୁଆଡ଼େ ମହାଦେବ ଅଛନ୍ତି, କିନ୍ତୁ ଆଖଣିକ ଘର୍ଷଣ, ଦହି, କ୍ଷୀର, ଦୁଧ, ମହୁ, ଘିଅ, ଗଞ୍ଜେଇ, ମଖନ ବାବାଙ୍କ ଉପରେ ଢଳା ହେଉଛି। ଆଜି ନୀତି କେବଳ ହେଉଛି ଓନ୍ଲି ଘର୍ଷଣ। 4 ପ୍ରହର ପୂଜା ହେବ, ସନ୍ଧ୍ୟା ପୂଜା। ଜାଗର ଅର୍ଥ ହେଉଛି ରାତ୍ରି, ଶିବରାତ୍ରି, ଜାଗର ରାତ୍ରି, ଇଏ ରାତି ପୂଜା, ଦିନରେ କିଛି ପୂଜା ନଥାଏ ଦେବରେ। କେବଳ ଦିନରେ କି କେବଳ ହେଉଛି ଘର୍ଷଣ, ଶିବଙ୍କୁ ଉପାସନା କରିବା, ସନ୍ଧ୍ୟାରେ ଜାଗର ଜାଳିବା।
ଯେମିତିକି ଶୁଣୁଥିଲେ, ଆଜି ମହାଜାଗର ଜ୍ୟୋତି ଆରଡ଼ିର ଲୋକଙ୍କ ସମାଗମ ହେଇଛି। ସେ ସ୍ୱତନ୍ତ୍ର ନୀତିକାନ୍ତି ଯେମିତି କହୁଥିଲେ, ଆଜି ଦିନ ପହର ହେବ, ଚତୁର୍ଥ ପହର ପରେ ସୁନାବେଶ ହେବ, ତାପରେ ଭୋର 5ଟାରେ ମହାଦୀପ ଉଠିବ।
ସୌମ୍ୟରଞ୍ଜନ ପଣ୍ଡା।
କେଉଁଠୁ ଆସିଥିଲେ?
ଭଦ୍ରକରୁ। ହଁ, ଆମେ ବାବା ଆଖଣ୍ଡଳମଣି ପୀଠ, ଯେଉଁଟା ଆମର ଓଡ଼ିଶାର ଏକ ପ୍ରତିଷ୍ଠିତ ଶୈବ କ୍ଷେତ୍ର, ଆମେ ଆଜି ଜାଗର ଉପଲକ୍ଷେ ଯାଇଥିଲୁ। ମୋ ମାଆଙ୍କ ସହିତ ଦର୍ଶନ କରିବା ପାଇଁ ଆମେ ଯାଇଥିଲୁ, ଦର୍ଶନ କଲୁ। ନାଇଁ, ପ୍ରଶାସନିକ ତରଫରୁ ବହୁତ ବହୁତ ସୁବନ୍ଦୋବସ୍ତ କରାଯାଇଛି। ଆଉ ପ୍ରତ୍ୟେକ ଯାତ୍ରୀଙ୍କୁ ଲାଇନରେ ଛଡ଼ାଯାଉଛି। କିଛି ଶାନ୍ତି ଶୃଙ୍ଖଳାର ସହିତ ଆମେ ଦର୍ଶନ କଲୁ। ନାଇଁ, କୋଭିଡ଼ର ଯେଉଁ ମହାମାରୀ ଥିଲା, ତା ପାଇଁ ଆମର ପୁରା ମନୁଷ୍ୟ ଜଗତ, ପୁରା ସାରା ପୃଥିବୀ ପୃଷ୍ଠରେ ଯେତିକି ଲୋକ ସାରା ଧରାଶାୟୀ ହେଇଯାଇଥିଲେ। ଆମେ କେହି ବାହାରକୁ ବାହାରି ପାରିନଥିଲେ। ଗତ 3 ବର୍ଷ ହେଲାଣି ତ କୌଣସି ପର୍ବପର୍ବାଣୀ ମାନେ ହୋଇପାରିନଥିଲା, ଠିକ୍ଠାକ୍ ଭାବରେ ହୋଇପାରିନଥିଲା। ବଟ୍ ଏଥର ତ ସେଭଳି କୌଣସି ପ୍ରତିବନ୍ଧକ ନାହିଁ। କୋଭିଡ଼ର ସରକାରଙ୍କ ତରଫରୁ କୌଣସି ପ୍ରତିବନ୍ଧକ ବି ନାହିଁ। ମାନସିକ ଆମେ ଦର୍ଶନ କଲୁ ଆଉ ଠାକୁରଙ୍କୁ କେମିତି ପୃଥିବୀ ପୃଷ୍ଠରେ ସମସ୍ତଙ୍କର ଲୋକଙ୍କର କେମିତି ମଙ୍ଗଳ କାମନା ହେବ, ଆଉ ଯେମିତି କୋଭିଡ଼ର ମହାମାରୀ ଯେମିତି ଆଉ ନ ଫେରୁ ଦୁନିଆକୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଆମେ ଦୁନିଆରେ କେମିତି ଭଲରେ ରହିବ ସେ ବିଷୟରେ ଆମେ ଠାକୁରଙ୍କୁ ଡାକିଲୁ, ଦର୍ଶନ କଲୁ।